ପୁଣି ଥରେ ଲାଲଗଡ଼ରେ ମାଓ ପୋଷ୍ଟର। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଆସନ୍ତା ମାସରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବା ବେଳେ ତୁରେକେଲା ଥାନା ସମରସିଂ ନିକଟରେ ମାଓବାଦୀ ପୋଷ୍ଟର ମାରିଛନ୍ତି। ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ଏବଂ ଗାଁ ଗାଁରେ ଜନତା ସରକାର ବାଛି ଦୁର୍ନୀତିଗ୍ରସ୍ତ ନେତାମାନଙ୍କ ପର୍ଦ୍ଦାଫାଶ କରିବାକୁ ପୋଷ୍ଟରରେ ଲେଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, ଇଏ ମାଓ ପୋଷ୍ଟର କେବଳ ଗୋଟିଏ ସ୍ଥାନରେ ଲାଗିଛି ନା ଆଉ କୋଉଠି ବି ଲାଗିଛି ଏବଂ ଏଥିରେ ନିର୍ଦ୍ଦିଷ୍ଟ ଭାବେ କ'ଣ ଉଲ୍ଲେଖ କରାଯାଇଛି ଏବଂ କୋଉ ସଂଗଠନର ଆ ପଛରେ ହାତ ରହିଛି?
ଦେଖନ୍ତୁ ପୂଜା, ତୁରେକେଲା ଥାନା ସମରସିଂ ଗାଁରେ ବିବିଏମ୍ ଡିଭିଜନ ବରଗଡ଼, ବଲାଙ୍ଗୀର ଓ ମହାସମୁନ୍ଦ ପକ୍ଷରୁ ଏକ ସମରସିଂ ଗାଁରେ ଏକ ମା ପୋଷ୍ଟର ଲେଖାଯାଇଛି। ଏଥିରେ ପୁରା ଉଲ୍ଲେଖ କରାଯାଇଛି ଯେ ପଞ୍ଚାୟତ ନିର୍ବାଚନକୁ ଭୋଜନ ପୁରା ବର୍ଜନ କରିବା ପାଇଁ ଏଠି ଉଲ୍ଲେଖ କରାଯାଇଛି। ତ ଯଦି କହିବେ ଗୋଟେ କଥା ଯେ ତୁରେକେଲା ବ୍ଲକରେ ବିଭିନ୍ନ ସମୟରେ ମାଙ୍କ ଦବଦବା ଲାଗି ରହିଥାଏ, କିନ୍ତୁ ଇଏ ପୁରା ଦେଖନ୍ତୁ ଯାହା ଜଣାପଡୁଛି, ଯେହେତୁ ସେ ପୋଷ୍ଟର ଯାହା ଉଲ୍ଲେଖ ଲେଖାଯାଇଛି, 2018 ନିର୍ବାଚନ ଦେଇଥିବା ପ୍ରତିଶ୍ରୁତି ଗାଁ ଗାଁରେ ପୂରଣ ହୋଇଛି କି, ଗାଁ ଗାଁର ବିକାଶ ହୋଇଛି କି, ଜନ ଆନ୍ଦୋଳନ ତୀବ୍ର କରନ୍ତୁ, ଗାଁ ଗାଁରେ ବିକାଶ କେମିତି ଜବାବ ରଖନ୍ତୁ ଓ ଦୁର୍ନୀତିଗ୍ରସ୍ତ ସରକାରକୁ ଯୋଉ ନିର୍ବାଚନକୁ ବର୍ଜନ କରିବା ପାଇଁ ଲୋକଙ୍କୁ ଆହ୍ୱାନ କରାଯାଇଛି। ପୂଜା।
ତେବେ ଅନ୍ତିମ, କୋଉ ସଂଗଠନ ପକ୍ଷରୁ ଇଏ ବ୍ୟାନର ବା ପୋଷ୍ଟର ଲଗାଯାଇଛି, କିଛି ସେଥିରେ ବି ଉଲ୍ଲେଖ ରହିଛି କି?
ଦେଖନ୍ତୁ, ବ୍ୟାନର ଯାହା ସ୍ପଷ୍ଟ ଜଣାପଡୁଛି ଯେ ବରଗଡ଼, ବଲାଙ୍ଗୀର ଓ ମହାସମୁନ୍ଦ ବିବିଏମ୍ ଡିଭିଜନ ପକ୍ଷରୁ ଏଠି ଲେଖାଯାଇଛି। କିନ୍ତୁ ଘଟଣାସ୍ଥଳରେ ତୁରେକେଲା ପୋଲିସ ପହଞ୍ଚି ବ୍ୟାନରକୁ, ମା ବ୍ୟାନରକୁ ଜବତ କରିଛି। କିନ୍ତୁ ଯଦିଓ ଆମେ ଏ ସମ୍ପର୍କରେ ଏସଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଏ ଘଟଣା ତାଙ୍କ ନଲେଜ ନଥିବା ସେ ମାନେ କହିଛନ୍ତି। କିନ୍ତୁ ତାଙ୍କର ଗୋଟିଏ ଦାବି ଅଛି ଯେ ଗାଁ ଗାଁରେ ଜନ ଆନ୍ଦୋଳନ ତୀବ୍ର କରନ୍ତୁ, ଏ ଦୁର୍ନୀତି ଏ ଅପାର ସରକାରକୁ ଯୋଉ ପଞ୍ଚାୟତ ନିର୍ବାଚନକୁ ମାନେ ବର୍ଜନ ପାଇଁ ଆହ୍ୱାନ କରିଛନ୍ତି ମାଓବାଦୀ।
ଅନ୍ତିମ, ଯଦିଓ ପୋଲିସ ପହଞ୍ଚି ମାଓ ପୋଷ୍ଟରକୁ ଜବତ କରିଛି, କିନ୍ତୁ ଲୋକଙ୍କ ଭିତରେ ଟିକେ ଡର ମଧ୍ୟ ଥିବ, ଭୟ ମଧ୍ୟ ଥିବ, କାରଣ ସିଧାସଳଖ ମାଓବାଦୀମାନେ ଚେତାବନୀ ଦେଉଛନ୍ତି ସେମାନଙ୍କୁ ନା ପୋଲିସ ସେମାନଙ୍କୁ ସଚେତନ କରିଛି ଏବଂ ସୁରକ୍ଷାର ପ୍ରତିଶ୍ରୁତି ଦେଉଛି?
ଦେଖନ୍ତୁ, ଲାଲଗଡ଼ କୁହାଯାଉଥିବା ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକର ବିଭିନ୍ନ ସମୟରେ ମାଓବାଦୀଙ୍କ ଦବଦବା ଲାଗି ରହିଥାଏ। କିନ୍ତୁ ଇଏ ଯୋଉ ବ୍ୟାନର ଯୋଉ ଦେଖିଲା ପରେ ନିଶ୍ଚିତ ଭାବରେ ଗାଁ ଲୋକ ମଧ୍ୟ ଗୋଟେ ପ୍ରକାର ମାନେ ଭୟ ସୃଷ୍ଟି ହୋଇଛି। କିନ୍ତୁ ଘଟଣାସ୍ଥଳରେ ତୁରେକେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଅନ୍ୟପଟେ ଦେଖିବେ ଯେ ଏଠି ମାଓବାଦୀମାନେ ତାକୁ ସିଧାସଳଖ ଲୋକଙ୍କୁ ଆହ୍ୱାନ କରିଛନ୍ତି ଯେ ଦୁର୍ନୀତି ସରକାର ଉପରେ ଆପଣ ଯୋଉ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତକୁ ମାନେ ବର୍ଜନ ପାଇଁ ଏଠି ଆହ୍ୱାନ କରିଛନ୍ତି ମାଓବାଦୀ।
ପୋଷ୍ଟରରେ ଆହ୍ୱାନ ଦିଆଯାଇଛି, କିନ୍ତୁ ପୋଲିସ ପହଞ୍ଚି ପୋଷ୍ଟରକୁ ଜବତ ମଧ୍ୟ କରିନେଇଛି। ଧନ୍ୟବାଦ ଅନ୍ତିମ ଆପଣଙ୍କ ସମସ୍ତ ସୂଚନା ପାଇଁ। କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଅଧିକ ସୂଚନା ଦେଉଥିଲେ।